ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଆକ୍ରମଣ ଭୟରେ ଥରହର ହେଉଛି ପାକିସ୍ତାନ। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ପରେ ଭାରତର ପ୍ରସ୍ତୁତିକୁ ନେଇ ଛାନିଆ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ ଦେଇଛନ୍ତି ଏକ ବଡ଼ ବୟାନ ଏବଂ ସେ କହିଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରାଯାଇପାରେ ଏବଂ ଆକ୍ରମଣ ପାଇଁ ସେଥିପାଇଁ ସେମାନେ ସେନାକୁ ପ୍ରସ୍ତୁତ ରଖିଛନ୍ତି। ବର୍ତ୍ତମାନ ସମୟରେ ଏହା ଜରୁରୀ ହୋଇପଡ଼ିଛି ବୋଲି ସେ କହିଛନ୍ତି। ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣାଉଛୁ ବୋଲି ସେ କହିଛନ୍ତି। ଏଥିସହ ପରମାଣୁ ଅସ୍ତ୍ର ପ୍ରୟୋଗ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ସେ କହିଛନ୍ତି ଯେ ଆମେ ଅସ୍ତିତ୍ୱ ଉପରେ ବିପଦ ଆସିଲେ ଏହାର ଜବାବ ଦେବୁ। ଅର୍ଥାତ୍ ଭାରତ ଗୋଟିଏ ସ୍ୱତନ୍ତ୍ର ରଣନୀତି ତିଆରି କରୁଛି, ଆକ୍ସନ ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଛି ଏବଂ ଭାରତ କୌଣସି ବି ସମୟରେ କୁହାଯାଉଛି ଯେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ, ସେଥିପାଇଁ ପାକିସ୍ତାନର ଏ ପ୍ଲାନ୍ ପ୍ରସ୍ତୁତ ସରିଛି ଏବଂ ପାକିସ୍ତାନ ସେନା ମଧ୍ୟ ସଜାଗ ଅଛି। ଯାହା କୁହାଯାଉଛି ଯେ କୌଣସି ବି ମୁହୂର୍ତ୍ତରେ ପାକିସ୍ତାନର ପ୍ରତିରକ୍ଷା କ୍ଷେତ୍ରରେ ପାକିସ୍ତାନ ସେନା ମଧ୍ୟ ସଜାଗ ଅଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରୁଛନ୍ତି, ଗୃହମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ସ୍ଥଳସେନା, ବାୟୁସେନା ସମସ୍ତେ ଏଥିପାଇଁ ଗୋଟିଏ ପ୍ରକାର ରଣନୀତି ତିଆରି କରାଯାଉଛି। ତେଣୁ କୌଣସି ବି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ ହୋଇପାରେ, ଆକ୍ରମଣ କରିପାରେ ଭାରତ ବୋଲି ଇଏ ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ ଖ୍ୱାଜା ଆସିଫ ବଡ଼ ବୟାନ ରଖିଛନ୍ତି। ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣାଉଛୁ ବୋଲି ସେ କହିଛନ୍ତି। ବଡ଼ କଥା ହେଉଛି ଯେ ପରମାଣୁ ଅସ୍ତ୍ର ପ୍ରୟୋଗ ନେଇ ଖ୍ୱାଜାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସେ ଯେଉଁ ସବୁ କଥା କହିଛନ୍ତି ତାହା ଅଧିକ ଗୁରୁତ୍ୱ ରହୁଛି। ଏବଂ ବଡ଼ କଥା କୁହାଯାଉଛି ଯେ ପାକିସ୍ତାନ ଇଏ ସମ୍ପର୍କରେ ହୁଏତ ଜାଣିସାରିଛି ଯେ ଭାରତ ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ଭାରତ ଯେଉଁଭଳି ଭାବେ ଆକ୍ସନ ନେବା ପାଇଁ ଚାହୁଁଛି ଏବଂ ସେନା ଯେଉଁଭଳି ଭାବେ ତୟାରୀ ଆରମ୍ଭ କରିଛି, କେଉଁଠି ନା କେଉଁଠି ଭାରତ ଗୋଟିଏ ବଡ଼ ବଦଲା ନେଇପାରେ ବୋଲି ମଧ୍ୟ କୁହାଯାଉଛି। ସେଥିପାଇଁ ପାକିସ୍ତାନ ମଧ୍ୟ ସଜାଗ ଅଛି ବୋଲି ମଧ୍ୟ କୁହାଯାଉଛି। ଏବଂ ବଡ଼ କଥା ହେଉଛି, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆତଙ୍କୀ ହମଲା ପରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ସବୁ ବୈଠକ ବସୁଛି, ସେ ବୈଠକରେ ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି ଯେ କ'ଣ ନିଆଯିବ ଆକ୍ସନ ପାକିସ୍ତାନ ବିରୋଧରେ। କୂଟନୈତିକ କ୍ଷେତ୍ରରେ ନିଷ୍ପତ୍ତି ନିଆସରିଛି, ଡିଜିଟାଲ ଷ୍ଟ୍ରାଇକ୍ କରାଯାଇଛି, ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକୁ ବନ୍ଦ କରାଯାଇଛି ଭାରତରେ। ଅନ୍ୟପଟେ ଯେଉଁ ରକ୍ତ ଗରମ ରହିଛି ଭାରତବାସୀଙ୍କ ଭିତରେ, ସେ ରକ୍ତ ଥଣ୍ଡା ପାଇଁ ବର୍ତ୍ତମାନ ସମୟରେ ଭାରତ ସରକାର, କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ପାକିସ୍ତାନ ବିରୋଧରେ କ'ଣ ଆକ୍ସନ ନିଆଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଖ୍ୱାଜା ଆସିଫଙ୍କ ଯେଉଁ ବଡ଼ ବୟାନ ସାମ୍ନାକୁ ଆସୁଛି ଯେ ଆମେ ପ୍ରସ୍ତୁତି କରୁଛୁ, କାହିଁକିନା ଭାରତ କୌଣସି ବି ମୁହୂର୍ତ୍ତରେ ଆକ୍ରମଣ କରିପାରେ।
ଦେଖନ୍ତୁ, ଯୋଉ ପ୍ରକାର ପାକିସ୍ତାନ ଦେଶ ଟେରରିଷ୍ଟ ହଟେଇଛନ୍ତି, ସେଥିପାଇଁ ଭାରତ ପାଖରେ ଭାରତର ଲେଜିଟିମେଟ ରାଇଟ୍ ହଉଛି କି ଯୋଉ ଜାଗାରେ ଟେରରିଷ୍ଟ ମାନଙ୍କୁ ପ୍ରୋତ୍ସାହନ ଦେଇ କ୍ୟାମ୍ପ କରାଯାଉଛି କିମ୍ବା ଯୋଉଠି ତାଙ୍କୁ ଟ୍ରେନିଂ ଦିଆଯାଉଛି, ସେ ସବୁ ଜାଗା ଉପରେ ଆକ୍ରମଣ କରିବା ପାଇଁ। ସେ ପିଓକେ ହେଇପାରେ, ସେ ଏଲଓସି ର ଠିକ ପରବ ଆଉ ମାନେ ବାହାର ହେଇପାରେ। ଏବଂ ଆପଣ ଦେଖିଥିବେ ବାଲାକୋଟରେ 2019 ମସିହାରେ କିଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, ଟେରରିଷ୍ଟ ମାନଙ୍କ କ୍ୟାମ୍ପକୁ ଧ୍ୱଂସ କରାଯାଇଥିଲା। ଯଦି ପାକିସ୍ତାନ ଏହା ପ୍ରତି ଦେଖନ୍ତୁ, ଭାରତ କୌଣସି ପ୍ରକାରର ଏଇ ସବୁ ଯୋଉ ପଏଣ୍ଟ ଗୁଡ଼ିକ କହିଲି, ଯୋଉ ଟେରର କ୍ୟାମ୍ପ ଛଡା ଅନ୍ୟ ଜାଗାରେ ଭାରତ ଆକ୍ରମଣ କରିବ ନାହିଁ। କାରଣ ଭାରତର ଯୋଉ ପ୍ରକାର ବୁଝି ବିଚାରି ଯୋଉ ପ୍ରକାର ଭାରତ ସରକାର କାର୍ଯ୍ୟ କରନ୍ତି, ସେଟା କେବେ ବି କୌଣସି ପ୍ରକାର ଅନଜଷ୍ଟିଫାଇଡ ହେଇପାରେ। କଥା ହଉଛି, ଟେରର କ୍ୟାମ୍ପ ଗୁଡ଼ିକ ଅଛି ଯୋଉଠିକୁ ପାକିସ୍ତାନ ଆଇଏସ୍ଆଇ ଆର୍ମିର ପ୍ରୋତ୍ସାହନ ଚାଲିଛି, ସେଇ ଜାଗାରେ ଭାରତର ଆପଣ ଆମେ ଦେଖିଛେ ଯେଭଳି ଭାବରେ ହମାସ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ, କେବଳ ଯେହେତୁ ଇସ୍ରାଏଲର ରାଇଟ୍ ଟୁ ସେଲ୍ଫ ଡିଫେନ୍ସ ଅଛି, କେବଳ ଆମର ଠିକ ସେଇଭଳି ରାଇଟ୍ ଟୁ ସେଲ୍ଫ ଡିଫେନ୍ସ ଅଛି। ସେଇଟା ହଉଛି ଟେରରିଷ୍ଟ ମାନେ ଯେହେତୁ ଭାରତ ଉପରେ ଆକ୍ରମଣ କରିଛନ୍ତି, ତାଙ୍କ କ୍ୟାମ୍ପକୁ ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ କରି ଧୂଳିସାତ କରିବା ଭାରତର ଲେଜିଟିମେଟ ରାଇଟ୍। ସେଇଟାକୁ ପାକିସ୍ତାନ ଯଦି ବିବେଚନା କରୁଛି ଯୁଦ୍ଧ ବୋଲି, ତାହେଲେ ସେଇଟା ପାକିସ୍ତାନର ଭୁଲ ଏବଂ ଏହା କେବେ ବି ଯୁଦ୍ଧ ନ ହେଇପାରେ ବା କୌଣସି ପ୍ରକାର ଏଟା କେବଳ ଟେରରିଷ୍ଟ ମାନଙ୍କ ବିରୁଦ୍ଧରେ। ପାକିସ୍ତାନ ମଧ୍ୟ ସହଯୋଗ ଯଦି ଏଥିପାଇଁ ସହଯୋଗର ହାତ ବଢାନ୍ତା, ତାହେଲେ ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସର ବାତାବରଣ ସୃଷ୍ଟି ହୁଅନ୍ତା। କିନ୍ତୁ ତା ନକରି ପାକିସ୍ତାନ ଯେଭଳି ଭାବରେ ଭାରତ ବିରୁଦ୍ଧରେ ଉଚ୍ଚାରଚନା କରିଚାଲିଛି ଏବଂ ଭାରତ ଗୋଟେ ପ୍ରକାର ଏସବୁ ଘଟଣାକୁ ପାକିସ୍ତାନ ହାତ ମାନି ନାହିଁ ବୋଲି କହି ଚାଲିଛି, ସେଟା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଆସୁଛି ପାକିସ୍ତାନ ତାର ଭୁଲ ବୁଝି ଭାରତକୁ ସହଯୋଗର ହାତ ବଢାଇବା ଏବଂ ଟେରର କ୍ୟାମ୍ପ ବା ଟେରର
ଡକ୍ଟର ଦାସ, ଏକଥା ମଧ୍ୟ କୁହାଯାଇ ପାରୁଛି ଯେ ଭାରତ ଯେଉଁ ସବୁ ରଣନୀତି ତିଆରି କରୁଛି ଏବଂ ବିଭିନ୍ନ ସ୍ତରରେ ସେନାମାନଙ୍କ ସହିତ ଆଲୋଚନା କରାଯାଉଛି, ବୋଧହୁଏ ପାକିସ୍ତାନ ଏ ସମ୍ପର୍କରେ ଜାଣିପାରୁଛି, ସେଥିପାଇଁ ଏତେ ବଡ଼ ବୟାନ ଦେଇଛନ୍ତି।
କିନ୍ତୁ ନିଶ୍ଚିତ ଭାବରେ ଯାହା ଯାହା ଘଟଣା ଘଟିଛି, ପାକିସ୍ତାନ ଭଲ ଭାବରେ ଜାଣିଛି ଯେ ପାକିସ୍ତାନ ସେଥିପାଇଁ କେତେ ପରିମାଣ ଦାୟୀ, ପାକିସ୍ତାନ ମିଲିଟାରୀ ଲିଡରସିପ କେତେ ପରିମାଣ ଦାୟୀ। ସେଥିପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ କହିଛନ୍ତି କି ପାକିସ୍ତାନ ତାର ଆଗ୍ରେସିଭ ବିହେଭିୟରକୁ ନିବୃତ୍ତ ରହୁ ଏବଂ ପାକିସ୍ତାନ ନିଶ୍ଚିତ ଭାବରେ ଗୋଟେ ଡିପ୍ଲୋମାଟିକ ଏବଂ ଆମିକେବଲ ସଲ୍ୟୁସନ ଆଣିବା ପାଇଁ ଭାରତ ସହିତ ସହଯୋଗର ହାତ ବଢାଉ। ଏବଂ ଏଇଟା ନିଶ୍ଚିତ ଭାବରେ, କାରଣ ଆମେ ଜାଣିଛେ 1999 ମସିହାରେ ଯେତେବେଳେ ବସ୍ ଡିପ୍ଲୋମାସି ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ସେତେବେଳେ ନୱାଜ ଶରୀଫଙ୍କର ଶାନ୍ତି ପ୍ରତିଷ୍ଠା ଉପରେ କେତେ ଗୋଟେ ବଡ ଭୂମିକା ଥିଲା, ଯାହାକି ତତ୍କାଳୀନ ଆର୍ମି ଚିଫ ମୁଶାରଫ ତାକୁ କାର୍ଗିଲ ତାର।
ନିହାତି ଭାବରେ ଯେଉଁ କଥା କହୁଛନ୍ତି ଇଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ପାକିସ୍ତାନ ବି ମଧ୍ୟ ତା ମନ ଭିତରେ ଅଛି କୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରେ, ସେଥିପାଇଁ ପାକିସ୍ତାନ ସେନା ମଧ୍ୟ ପ୍ରସ୍ତୁତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଯିଏ ଅଧିକ ଆଲୋଚନା କରୁଥିଲେ। ଏବଂ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏ ଗୁରୁତ୍ୱପୂର୍ଣ୍ଣ ବୟାନ ପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବୋଲି ଭାରତ ମଧ୍ୟ ଖ୍ୱାଜା ଆସିଫ କହିଛନ୍ତି। ତେଣୁ ଏ କଥା ମଧ୍ୟ ସ୍ପଷ୍ଟ ଭାବେ ହୋଇପାରୁଛି ଯେ ପାକିସ୍ତାନ ବିରୋଧରେ କୌଣସି ଏକ ଆକ୍ସନ ନେବା ପାଇଁ ଭାରତ ନୂଆ ରଣନୀତି ତିଆରି କରୁଛି, ଘନ ଘନ ବୈଠକ ବସୁଛି, ସେନା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିଛି। ନୂଆଦିଲ୍ଲୀ ଉପରେ ଏବେ ସାରା ଦେଶର ନଜର ରହିଛି। ରାଜଧାନୀରେ ଚାଲିଛି ବଡ଼ ହଲଚଲ। ପହଲଗାମ ପ୍ରତିଶୋଧ ପାଇଁ ହେଉଛି ଆକ୍ସନ ପ୍ଲାନ୍। ଦିଲ୍ଲୀରେ ହଲଚଲ ହେଲା, ହଲଚଲ ଦେଖିଲେ ସେହା ହିଁ ଲାଗୁଛି। ରଣନୀତି ପ୍ରସ୍ତୁତି ପାଇଁ ଦିନ ରାତି ଏକ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ତିନି ସେନା ମୁଖ୍ୟ। ଆଉ ଟାର୍ଗେଟ ରହିଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ମତାଇ ପହଲଗାମରେ ପାକିସ୍ତାନ ଯେଉଁ ବିଦ୍ରୋହ କରିଛି ତାର ମୂଲ୍ୟ ଦେବାକୁ ପଡ଼ିବ। ସେଥିପାଇଁ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ଆତଙ୍କୀ ହମଲାକୁ ନେଇ ଦୁହିଁଙ୍କ ମଧ୍ୟରେ ହୋଇଛି ବଡ଼ ଧରଣର ଆଲୋଚନା। ତେଣୁ ଜଣାପଡ଼ୁଛି ଯେ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ହୋଇପାରେ ବଡ଼ ଧରଣର ନିଷ୍ପତ୍ତି। ପାକିସ୍ତାନକୁ ପାନେ ଦେବାକୁ କେତେବେଳେ ବି କିଛି ହୋଇପାରେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ତିନି ସେନା ମୁଖ୍ୟ ତଥା ସିଡିଏସ୍ ଅନିଲ ଚୌହାନଙ୍କ ସହ ଆଲୋଚନା କରିସାରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ ଆର୍ମି, ନେଭି ଓ ଏୟାରଫୋର୍ସ ମୁଖ୍ୟଙ୍କ ସହ ବି ଆଲୋଚନା କରିଛନ୍ତି ରାଜନାଥ। ଆଉ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ବ୍ଲୁ ପ୍ରିଣ୍ଟ ସିଡିଏସ୍ ଅନିଲ ଚୌହାନ ଦେବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଇଥିବା ଜଣାପଡ଼ୁଛି। ସୀମାରେ ଛୋଟ ବଡ଼ ହଲଚଲ ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗୃହ ମନ୍ତ୍ରାଳୟ। ଆଉ ଆଦେଶ ମିଳିବା ପରେ ଖୁବ୍ କମ୍ ସମୟରେ ସୁରକ୍ଷାକର୍ମୀ ଯେପରି ଆକ୍ସନକୁ ଆସିବେ ସେଥିପାଇଁ ସମସ୍ତ ପ୍ରସ୍ତୁତି ଏବଂ ସତର୍କ କରାଯାଇଥିବା କଥା ମଧ୍ୟ କୁହାଯାଉଛି। ସେପଟେ ଭାରତ ସୀମାରେ ସ୍କାନରରେ ରହିଛି ପାକ୍ ଆର୍ମି ପୋଷ୍ଟ। ହାଜିପୁର ଏଲ୍ଓସିରେ ଦେଖିବାକୁ ମିଳିଛି ହଲଚଲ। ନ୍ୟୁଜ୍ 18 କ୍ୟାମେରାରେ ଏପଟୁ ଦିଶୁଛି ପାକିସ୍ତାନର ଆର୍ମି ପୋଷ୍ଟ, ଯାହାକି ପାହାଡ଼ ତଳେ ରହିଛି। ସେଠାରେ ଆର୍ମି ସାମ୍ନା ହୁଅନ୍ତି ଉଭୟ ସେନା ଏବଂ ସେପଟେ ସୀମାରେ ବିଏସ୍ଏଫ୍ର ଜୋରଦାର ପ୍ରସ୍ତୁତି ମଧ୍ୟ ଦେଖିବା ପାଇଁ ମିଳିଛି। ରାଜସ୍ଥାନର ଜୈସଲମେରରେ ଆଲର୍ଟରେ ବିଏସ୍ଏଫ୍ ଯବାନ ରହିଛନ୍ତି ଏବଂ ପୂର୍ବ ଯୁଦ୍ଧ ସମୟରେ ଜୈସଲମେରରେ ଜୋରଦାର ଝଟକା ପାଇଛି ପାକିସ୍ତାନ। ତେଣୁ ପ୍ରତିଶୋଧ ନେବାକୁ ଯୋଜନା କଲେ ଏଥର ମାଟିରେ ମିଶିବ କୁଖ୍ୟାତ ପଡ଼ୋଶୀ। ତେଣୁ ଟାର୍ଗେଟ କରିବାକୁ ଆଲର୍ଟରେ ବିଏସ୍ଏଫ୍ ଯବାନ ରହିଛନ୍ତି। କେବଳ ନିର୍ଦ୍ଦେଶକୁ ଅପେକ୍ଷା କରିଛି ବିଏସ୍ଏଫ୍। ପହଲଗାମରେ ପଛରେ ପାକିସ୍ତାନ ଦୁଃସାହସର ଦଣ୍ଡ ଦେବାକୁ ଯେକୌଣସି ସମୟରେ ହୋଇପାରେ ଆମ ସୁରକ୍ଷାକର୍ମୀଙ୍କ ଆକ୍ସନ।
आतंकी हमले के बाद पूरे देश को बदले का इंतजार है और पाकिस्तान इसी नीयत से बुरी तरीके से घबराया हुआ है, दहशत में है पाकिस्तान। और सीमा पर, एलओसी पर यह गतिविधियां लगातार हमें देखने को मिल रही है। इस वक्त हम एलओसी के पास के इलाके में मौजूद हैं, लेकिन देश के हित को ध्यान में रखते हुए न्यूज 18 इंडिया न उस लोकेशन की न उस पोस्ट की जगह को बयान करेगा। लेकिन एलओसी के पास का यह एरिया है और बीएसएफ यानी बॉर्डर सिक्योरिटी फोर्स ऐसे डोमिनेशन यहां पर कर रहा है और नजर है पाकिस्तान की गतिविधियों पर और पाकिस्तान किस तरीके से पाकिस्तान की ओर यहां पर हलचल हो रही है। देखिए, ये बीएसएफ के जवान यहां पर तैनात हैं और इनकी नजर लगातार सीमा पर, सीमा के उस पार जो दुश्मन है वो लगातार इनके रहती है। बीएसएफ वह फोर्स है जो सेना के साथ एलओसी के एरियाज में कुछ जगहों पर जम्मू कश्मीर में तैनात है और उनमें से एक एरिया ये है। तो देखिए, ये तस्वीरें देखिए कि कैसे बीएसएफ की जो नजरें हैं वह अपने दुश्मन पर, वह लगातार दुश्मन पर नजर बनाए हुए हैं और घने जंगलों का फायदा उठाकर पाकिस्तान लगातार कुछ न कुछ घुसपैठ या खुराफात करने की कोशिश करता है, लेकिन जो जवान है वो इस तरीके से नजर बनाए हुए हैं अपने कॉम्बिंग एरिया डोमिनेशन एक्सरसाइज से। और ये एक बहुत महत्वपूर्ण गतिविधि है भारत सरकार की ओर से, भारत की सेना की ओर से। और जाहिर सी बात है कि जब ऐसी बातें आएंगी तो पाकिस्तान की ओर से जो खलबली है वो मचनी स्वाभाविक है। और चाहे जो भी जिले हैं जम्मू कश्मीर में, वहां पर बीएसएफ इसी तरीके से जो सेना है उसको सपोर्ट कर रहा है और सेना के एक सपोर्ट सिस्टम में काम करने की यहाँ पर कोशिश कर रहा है। दरअसल पहलगाम हमले के बाद इसी तरीके की एक्टिविटी, चाहे एलओसी पर हो, चाहे रोड ओपनिंग पार्टी हो, चाहे वाहनों का मूवमेंट हो, वहां पर बढ़ाई गई है मूवमेंट।
ପହଲଗାମ ଆକ୍ରମଣ ଘଟଣାକୁ ନେଇ ଜମ୍ମୁ ଏବଂ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦୁଃଖ ପ୍ରକାଶ କରିବା ସହ ନିଜକୁ ଦୋଷୀ ମନେ କରିଛନ୍ତି। ଆଜି ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ଡକାଇ ଗୃହର ସମସ୍ତ ସଦସ୍ୟ ପହଲଗାମ ଆକ୍ରମଣକୁ ନିନ୍ଦା କରିବା ସହ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟପୂର୍ବକ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଅଧିବେଶନରେ ଓମାର ଅବଦୁଲ୍ଲା କହିଛନ୍ତି ଯେ ଜମ୍ମୁ ଓ କାଶ୍ମୀରରେ ପର୍ଯ୍ୟଟକମାନଙ୍କୁ ହତ୍ୟା କରାଯିବା ଘଟଣାରେ ମୃତକ ପରିବାର ପାଖରେ ସେ କେମିତି କ୍ଷମା ମାଗିବେ ତାହା ଜାଣିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ଭାବେ ପର୍ଯ୍ୟଟକମାନଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ତାଙ୍କ ଉପରେ ନ୍ୟସ୍ତ ଥିଲା। କିନ୍ତୁ କାଶ୍ମୀର ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ କେବେ ବି ଭାବିନଥିବେ ତାଙ୍କ ମୃତଦେହ ଘରକୁ ଫେରିବ ବୋଲି। ଏଭଳି ଲୋମହର୍ଷକ ଘଟଣା ପାଇଁ ସେ ନିଜକୁ ଦୋଷୀ ମନେ କରିଛନ୍ତି ବୋଲି ଓମାର କହିଛନ୍ତି। ପାକିସ୍ତାନ ବିରୋଧରେ ଏବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ଓମାର କହିଛନ୍ତି। ସେପଟେ ଓମାରଙ୍କ ବାପା ଫାରୁକ ଅବଦୁଲ୍ଲା ମଧ୍ୟ ପାକିସ୍ତାନ ଉପରେ ବର୍ଷିଛନ୍ତି। ଫାରୁକ ଏହା ମଧ୍ୟ କହିଛନ୍ତି ଯେ ଏହା ଅତ୍ୟନ୍ତ ଅବସୋସର କଥା ଯେ ଏ ପର୍ଯ୍ୟନ୍ତ ପଡ଼ୋଶୀ ଦେଶ ପାକିସ୍ତାନ ବୁଝିପାରୁନି ଯେ ସେ ମାନବିକତାର ହତ୍ୟା କରୁଛି। ପାକିସ୍ତାନ ଏବେ ବି ଭ୍ରମରେ ରହିଛି ଯେ ଭାରତରେ ଥିବା ମୁସଲିମ ସମ୍ପ୍ରଦାୟ ପାକିସ୍ତାନ ପଳାଇବାକୁ ଚାହୁଁଛି।
अल्फाज नहीं थे कि मैं क्या कह के उनके घर वालों से माफी मांगूं। ये जानते हुए कि जम्मू कश्मीर की सिक्योरिटी, जम्मू कश्मीर की सुरक्षा, जम्मू कश्मीर के लोगों की चुनी हुई हुकूमत की जिम्मेदारी नहीं है, लेकिन तब भी यहां के वजीर आला की हैसियत से, यहां की टूरिज्म के मिनिस्टर की हैसियत से मैंने इन लोगों को दावत दी थी यहां आने की। मेजबान होते हुए मेरी जिम्मेदारी थी कि सही सलामत मैं इन्हें यहां से वापस भेजूं, नहीं भेज पाया।
अफसोस है हमें कि हमारा पड़ोसी आज भी नहीं समझता कि उसने इंसानियत का कत्ल किया है। अगर वो ये समझता है इससे हम लोग पाकिस्तान में चले जाएंगे, उनकी इस गलतफहमी को दूर करना चाहिए। हम जब 47 में उनके साथ नहीं गए, आज क्यों जाएंगे? हमने टू नेशन थ्योरी तब पानी में फेंक दी थी और हम टू नेशन थ्योरी को आज भी मानने के लिए तैयार नहीं। हिंदू, मुसलमान, सिख, ईसाई जो भी है, हम सब एक है। पैदा करने वाला वो है, जिस नाम से आप चाहते हैं उसका नाम ले लीजिए। से जो ये समझते हैं कि हमें वो इससे कमजोर कर देंगे, हम इससे कमजोर नहीं, हम इससे मजबूत हो रहे हैं।
ଆଗକୁ ମଧ୍ୟ ଖବର।